ନମସ୍କାର, ମୃଣାଲ୍ସ ମଦର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଛୁଇଁ ଆଳୁ ଦେଇକି କିପରି ମାଛ ତରକାରୀ ପ୍ରସ୍ତୁତ କରାଯାଏ ସେଇଟା ଦେଖିବା ବା ଶିଖିବା। କିଛି ଆଳୁକୁ ଦୁଇଟାକୁ ମୁଁ ବଏଲ୍ କରିକି ଏମିତି ଚୋପା ଛଡ଼େଇ କାଟି ରଖିଛି। ଦୁଇଟି ଛୁଇଁକୁ ଏମିତି ଚୋପା ଛଡ଼େଇ କାଟି ରଖିଛି। ଏଇଟା ବଏଲ୍ ଆଳୁ, ଏଇଟା କଞ୍ଚା ଛୁଇଁ। ଏଠି ଦୁଇଟା ଟମାଟୋକୁ କାଟି ରଖିଛି। ଏଠି ଅଦା, ରସୁଣ, ପିଆଜ, ଜିରା, ଲଙ୍କାକୁ ଏମିତି ବାଟି ରଖିଛି। ତାପରେ କିଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆମର ଧନିଆ ଗୁଣ୍ଡ, ଆମର ଗରମ ମସଲା ପାଉଡ଼ରକୁ ମୁଁ ମାପ ଅନୁସାରେ ରଖିଛି। ଏଠି ଧନିଆ ପାଉଡ଼ରଟାକୁ ମୁଁ ଅଧା ଚାମଚ ନେଇଛି ଟି ସ୍ପୁନ୍ରେ। ଏଠି ଗୋଟେ ଟି ସ୍ପୁନ୍ ନେଇଛି ଲଙ୍କା ଗୁଣ୍ଡ। ଏଠି ଏଇଟା ଲଙ୍କା ରାଗ ନୁହେଁ, ଏଇଟା କାଶ୍ମୀର ଲାଲ ମିର୍ଚି। ଏଇଟା ହଳଦୀ ଗୁଣ୍ଡ ନେଇଛି ଅଧା ଟି ସ୍ପୁନ୍କୁ ଟିକେ ଅଧିକ ନେଇଛି। ଆପଣ ଆପଣଙ୍କ କ୍ୱାଲିଟିର ହଳଦୀ କ୍ୱାଲିଟି ଅନୁସାରେ ନେବେ। ଆଉ ଲୁଣ ଆପଣ ପୁରା ସମ୍ପୂର୍ଣ୍ଣ ସ୍ୱାଦ ଅନୁସାରେ ନେବେ। ମୁଁ ଯେତିକି ପ୍ରିପାରେସନ୍ କରୁଛି ଦୁଇ ଜଣ ଖାଇବା ପାଇଁ, ତେଣୁ ମୁଁ ସେଇ ଅନୁସାରେ ଲୁଣ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ଆଉ ମୁଁ ଅଧା ଟି ସ୍ପୁନ୍କୁ ଟିକେ କମ୍ ଗରମ ମସଲା ନେଇଛି। ଆଉ ଏଥିରେ ଦୁଇଟା ପିସ୍ ମାଛ ମୁଁ ଭାଜି କରି ନେଇଯାଇଛି। ଚାଲନ୍ତୁ ଏବେ ମୋ କିଚେନ୍କୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଆମେ କିଚେନ୍କୁ ଆସିସାରିଛେ। ମୁଁ ଅଲରେଡ଼ି ମାଛ କିଚେନ୍ କଡ଼େଇରେ ଗରମ କରି ଭାଜି ନେଇଥିଲି। କଡ଼େଇଟାକୁ ମୁଁ ପ୍ରି ହିଟ୍ କରି ନେଇଛି। ଏଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ଦେବା ଆମେ। ମୁଁ ସେତେବେଳେ କହିବାକୁ ଭୁଲି ଯାଇଥିଲି, କିଛି ମଷ୍ଟାର୍ଡ଼ ଅଏଲ୍ ବି ଦରକାର, ଯେଉଁଟା ମୁଁ ଏବେ ପକେଇଲି। ଆପଣମାନେ ସାମଗ୍ରୀ ନେଲା ବେଳେ ମଷ୍ଟାର୍ଡ଼ ଅଏଲ୍ ବି ନେଇଯିବେ। ତେଲଟା ଗରମ ହେଇସାରିଛି, କାରଣ କଡ଼େଇ ମୁଁ ଅଲରେଡ଼ି ପ୍ରି ହିଟ୍ରେ ରଖିଦେଇଥିଲି। ଏଥିରେ ଆମେ କିଛି ମସଲା ଦେବା, ଯେଉଁଟା ଅଦା, ରସୁଣ, ପିଆଜ, ଜିରା, ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଅଳ୍ପ ଅଳ୍ପ ପରିମାଣରେ ନେଇଥିଲି। ମୋର ଏଥି ଏଇ ତରକାରୀରେ ବେଶୀ ମସଲା ଦେବାର କୌଣସି ଇଏ ନାହିଁ। ଏଇ ମସଲାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଆମକୁ 5 ମିନିଟ୍ କଷିବାକୁ ପଡ଼ିବ। ଆପଣ ଏମିତି କଷିବେ, ପୁରା ବ୍ରାଉନ୍ ହେବା ଯାଏ ଆପଣଙ୍କୁ କଷିବାକୁ ପଡ଼ିବ। ତାପରେ ଆମେ ସେଥିରେ ଟମାଟୋ ଆଉ ଆମର ଯେଉଁ ଶୁଖିଲା ମସଲା ପୁରା ଗୁଣ୍ଡ ମସଲା, ହଳଦୀ, ଲୁଣ, ଆମର ଧନିଆ ଗୁଣ୍ଡ, ଆମ ଗରମ ମସଲା ପକେଇକି ଆଉ ମିର୍ଚି ପାଉଡ଼ର ପକେଇକି ଆମେ ତାକୁ ପାଣି ଦେଇକି କଷିବା। ତାପରେ ଟମାଟୋ ଛାଡ଼ିବା। ଆପଣମାନେ ଦେଖିପାରୁଥିବେ ଏବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇସାରିଛି। ତାପରେ ଆପଣ ଲକ୍ଷ୍ୟ କରିଥିବେ ମସଲାର କ୍ୱାଣ୍ଟିଟି କେତେ ଥିଲା, ଏବେ ଟିକେ କମି ଯାଇଛି। ଏଇଟା 70% ହେଇସାରିଛି ମସଲା, ଆଉ ଟିକେ ହେବାକୁ ଅଛି। ଏବେ ଏଇ ଟାଇମ୍ରେ ଏଇ କିଛି ଗୁଣ୍ଡ ମସଲା ଯେଉଁଟା ମୁଁ ନେଇଥିଲି, ସାମଗ୍ରୀ ଆପଣ ଦେଖିଛନ୍ତି, ସେ ଗୁଣ୍ଡ ମସଲାକୁ ମୁଁ 5 ମିନିଟ୍ ଆଗରୁ ପାଣିରେ ଭିଜେଇ ନେଇଛି। ଯେତେବେଳେ ମୁଁ ତେଲରେ ମସଲା ଦେବାରେ ବଟା ମସଲା ଦେଲି, ସେତେବେଳେ ସେଇ ଟାଇମ୍ରେ ହିଁ ଏଇଟା ଗୋଳେଇ ନେଇଥିଲି, ଯାହାଦ୍ୱାରା କି ତେଲର ଯେଉଁ ବାସ୍ନାଟା ଯେଉଁ ଆସିବ ଆମ ତରକାରୀରେ, ଗୁଣ୍ଡ ମସଲା ଠିକ୍ସେ ଭଲ କଲରିଂ ଆଉ ଭଲ ଫ୍ଲେଭର ଦେବା ପାଇଁ ଏଇଟା ମୁଁ ପାଣିରେ ଭିଜେଇ ନେଇଛି। ଏଇଟା ଆମେ ଦେଇଦେବା। ଏଟାକୁ ଦେଇସାରିଲା ପରେ ଆହୁରି ତାକୁ 5 ମିନିଟ୍ କଷିବା। ତାପରେ ଆମେ ଏଥିରେ ଟମାଟୋ ଦେବା। ଦେଖନ୍ତୁ, ଗୁଣ୍ଡ ମସଲା ଦେବାର ଏବେ 5 ମିନିଟ୍ ହେଇସାରିଛି। ମୁଁ ମସଲାକୁ ବାରମ୍ବାର ଏମିତି ଚଲେଉଥିଲି। ଆପଣମାନେ ବି ରୋଷେଇ କଲାବେଳେ ମସଲାକୁ ବଦଳେ କଷୁଛନ୍ତି, ବାରମ୍ବାର ଚଲାନ୍ତୁ, ନହେଲେ ମସଲା ତଳେ ଲାଗିଯିବ। ଏବେ ମୋର ତେଲ ବାହାରିବା ଷ୍ଟାର୍ଟ ହେଇସାରିଛି। ମସଲା ଏବେ 90% କୁକ୍ ହେଇସାରିଛି। ଏବେ ମୁଁ ଟମାଟୋ ଦେଇକି ଆଉ କିଛି ସମୟ କଷିବି। ଦେଖନ୍ତୁ, ମୁଁ ଦୁଇଟା ଟମାଟୋକୁ କାଟି କରି ନେଇଥିଲି, ମୁଁ ଏବେ ଦେଇଦେଇଛି ଟମାଟୋ ଦୁଇଟି। ଏବେ ମୁଁ ତାକୁ ଆଉ ଟିକେ କଷିବି। ମୁଁ ଏଥିରେ କିଛି ପାଣି ମଧ୍ୟ ଦେବି। ଅଧ ବାଉଲ ମୁଁ ଏଥିରେ ପାଣି ଦେଇଛି। ଟମାଟୋ ସିଝିବା ପାଇଁ ମୋତେ ତାକୁ କଷିବାକୁ ପଡ଼ିବ। ଏବେ ଟମାଟୋରୁ ତେଲ ବାହାରିବା ଷ୍ଟାର୍ଟ ହେଇସାରିଛି। ଟମାଟୋ ବି ଭଲ ଭାବେ ସିଝି ଯାଇଛି ବା କୁକ୍ ହେଇସାରିଛି। ଏବେ ଆମେ ସେଥିରେ ସିଝା ଆଳୁ ଆଉ ଛୁଇଁ, କଞ୍ଚା ଛୁଇଁ ଯେଉଁଟା ମୁଁ କାଟିକି ରଖିଥିଲି, ତାକୁ ଦେଇ କଷିବା ଭଲ ଭାବରେ। 5 ମିନିଟ୍ ସିମ୍ରେ ଆମେ ଏମିତି କଷିବା, ଲୋ ଫ୍ଲେମ୍ରେ କଷିବା। ତାପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ, ଗରମ ପାଣି ଯଦି ଉଷୁମ ପାଣି କରିଛନ୍ତି ଆହୁରି ଭଲ କଥା, ଆପଣ ଦେଇପାରିବେ। ଆପଣ ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ଆଉ ଟମାଟୋକୁ ଘୋଡ଼େଇକି ଶୀଘ୍ର ହେବା ପାଇଁ ଟମାଟୋ ଆପଣ ତାକୁ ଘୋଡ଼େଇ ଦେବେ, ଯାହାଦ୍ୱାରା କି ଶୀଘ୍ର ହେଇଯିବ, ମାନେ ଟମାଟୋଟା ଶୀଘ୍ର କୁକ୍ ହେଇଯିବ। ଦେଖନ୍ତୁ, କଷା ହେଇସାରିଛି। ଏବେ ଲାଗିବା ଷ୍ଟାର୍ଟ ହେଇଗଲାଣି କଡ଼େଇରେ ମସଲା। ତେଣୁ ଆମେ ଏଥିରେ ପାଣି ଦେଇଦେବା। ମୁଁ ଥଣ୍ଡା ପାଣି ନେଇଛି, 2 ବାଉଲ ପାଣି ନେଇଛି। ଯେତିକି ଜଣ ଆପଣ ଗ୍ରେଭି ଯେତିକି ଚାହୁଁଛନ୍ତି ବା ଯେତିକି ଜଣ ପାଇଁ ରୋଷେଇ କରୁଛନ୍ତି, ସେଇ ଅନୁସାରେ ଆପଣ ବାଉଲ ଅନୁସାରେ ନେଇପାରିବେ। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପୁରା ଫୁଟେଇବା। ତାପରେ ସେଥିରେ ମାଛ ଦେବା। ଏବେ ତରକାରୀ ସିଝି ଯାଇଛି, ଛୁଇଁ ବି ଭଲ ଭାବେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଆଉ ଗ୍ରେଭି ମୋତେ ଯେତିକି ଦରକାର ଥିଲା ସେତିକି ହେଇସାରିଛି। ଏବେ ଆମେ ସେଥିରେ ଭଜା ହୋଇଥିବା ମାଛ 2 ପିସ୍ ଦେଇଦେବା।
ତାକୁ 2ରୁ 3 ମିନିଟ୍ ଫୁଟେଇବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋ ମାଛ ତରକାରୀ। ଏବେ ତାକୁ ଗ୍ୟାସକୁ ଅଫ୍ କରିଦେବା, ତାକୁ ସର୍ଭିଂ ବାଉଲକୁ ନେଇଯିବା। ଏବେ ମୁଁ ବାଉଲକୁ ଗୋଟେ ବାହାର କରିନେଇଛି। ଏଥିରେ ଲଙ୍କା ଦୁଇଟା ଦେଇକି ମୁଁ ଏଟାକୁ ସଜେଇ ନେଇଛି। ଏଥିରେ ଧନିଆ ପତ୍ର ଦେଲେ କି ନଦେଲେ କୌଣସି ଯାଏ ଆସ ନାହିଁ, ତରକାରୀ ଏମିତିରେ ବହୁତ ଟେଷ୍ଟି ହେବ। ଆଉ ଛୁଇଁର ବାସ୍ନା ପାଇଁ ଆଉ ଧନିଆ ପତ୍ରଟାକୁ ସ୍କିପ୍ କରିଦିଅନ୍ତୁ। ଯଦି ଧନିଆ ପତ୍ର ଦେଇଦେବେ, ତାହେଲେ ଛୁଇଁର ଯେଉଁ ଫ୍ଲେଭରଟା ଟିକେ କମିଯାଇପାରେ, ଧନିଆ ପତ୍ର ସ୍ମେଲିଂ ରହିଯାଇପାରେ। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଧନିଆ ପତ୍ର ଦେଲେ ବି ବହୁତ ଟେଷ୍ଟି ହେବ, ନଦେଲେ ବି ବହୁତ ଟେଷ୍ଟି ହେବ। ଏମିତି ଥରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।